ହକି ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବରେ ସ୍ପେନ୍କୁ ହରାଇ ସେମିରେ ପ୍ରବେଶ କରିଛି। ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ସ୍ପେନ୍କୁ 4-3 ଗୋଲରେ ହରାଇଛି ଅଷ୍ଟ୍ରେଲିଆ। ପ୍ରଥମ କ୍ୱାର୍ଟରରେ କୌଣସି ଦଳ ଗୋଲ ଦେବାରେ ସକ୍ଷମ ହୋଇନଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଥିଲା ସ୍ପେନ୍। କ୍ରମାଗତ ଦୁଇଟି ଫିଲ୍ଡ ଗୋଲ୍ କରିଥିଲା ସ୍ପେନ୍। ତେବେ ଦ୍ୱିତୀୟ କ୍ୱାର୍ଟର ଶେଷ ଆଡ଼କୁ ଅଷ୍ଟ୍ରେଲିଆ ଗୋଟିଏ ଗୋଲ୍ ଦେବାରେ ସକ୍ଷମ ହୋଇଥିଲା। ତୃତୀୟ କ୍ୱାର୍ଟରରେ ଅଷ୍ଟ୍ରେଲିଆ ସ୍ପେନ୍ ଉପରେ ଚାପ ପକାଇଥିଲା। କ୍ରମାଗତ ତିନିଟି ଗୋଲ୍ ଦେଇ ସ୍ପେନ୍କୁ ଚିନ୍ତାରେ ପକାଇ ଦେଇଥିଲା। ତୃତୀୟ କ୍ୱାର୍ଟର ଶେଷ ବେଳକୁ ସ୍ପେନ୍ ଗୋଟିଏ ଗୋଲ୍ ଦେଇ 4-3ରେ ଖେଳକୁ ଆଗକୁ ନେଇଥିଲା ଏବଂ ଚତୁର୍ଥ କ୍ୱାର୍ଟର କେହି ବି ଗୋଲ୍ କରିବାରେ ସକ୍ଷମ ହୋଇନଥିଲେ। ଶେଷରେ ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରଥମ ଦଳ ଭାବରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଉଭୟ ଦଳର ଖେଳାଳିଙ୍କ ସହିତ ହାତ ମିଶାଇଥିଲେ ମୁଖ୍ୟ ଅତିଥି ଡକ୍ଟର ଅଚ୍ୟୁତ ସାମନ୍ତ। ସେପଟେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ବେଲଜିୟମ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି। ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା 2 ଗୋଲ ଦେଇ ନ୍ୟୁଜିଲାଣ୍ଡ ବିରୋଧରେ ଚାପ ସୃଷ୍ଟି କରିଛି ଡିଫେଣ୍ଡିଂ ଚାମ୍ପିୟନ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କଡ଼ା ମୁକାବିଲା ହେଉଛି ସ୍ପେନ୍ ସହିତ, କିନ୍ତୁ ସେମିରେ ନିଜର ଟିକେଟ୍ ବା ନିଜ ସ୍ଥାନ ପକ୍କା କରିନେଇଛି ଅଷ୍ଟ୍ରେଲିଆ।
ନିଶ୍ଚିତ ରୂପରେ ଆଜି ଯେମିତି ବିଶ୍ୱକପର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ ପ୍ରଥମ ମ୍ୟାଚ୍ ଯେଭଳି ଭାବରେ ଅଷ୍ଟ୍ରେଲିଆ ଆଉ ସ୍ପେନ୍ ଭିତରେ ଖେଳାଯାଇଥିଲା ଆଉ ସେଥିରେ ଅଷ୍ଟ୍ରେଲିଆ ସ୍ପେନକୁ ହରାଇ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ବା ସେମିଫାଇନାଲ ନିଜର ସ୍ଥାନ ପକ୍କା କରିଛି ବୋଲି ଆମେ କହିପାରିବା। ଏବଂ ଯଦି ଲଢେଇ କ୍ୱାର୍ଟର ଫାଇନାଲ ଲଢେଇ ଯେଭଳି ଭାବରେ ହୋଇଥାଏ, ତ ନିଶ୍ଚିତ ରୂପରେ ସେଇଭଳିଆ ଗୋଟେ ଖେଳ ଦେଖିବାକୁ ମିଳିଥିଲା।
ଅନ୍ତତଃ ଦ୍ୱିତୀୟ କ୍ୱାର୍ଟର ବେଳକୁ ମଧ୍ୟ ଲାଗୁଥିଲା ଯେ ସ୍ପେନ୍ ଭାରି ପଡୁଛି ଚିନ୍ମୟ, କିନ୍ତୁ ଅଷ୍ଟ୍ରେଲିଆ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଜର କର୍ତ୍ତୃତ୍ୱ ବଜାୟ ରଖିଲା ଏବଂ ଯେଭଳି ରହିଥାଏ ଦମଦାର ଭାରି ପଡ଼ିବା ଗୋଟିଏ ଟିମ୍ ଉପରେ, ତାହା ଆଜି କରି ଦେଖେଇଛି ଅଷ୍ଟ୍ରେଲିଆ ମଧ୍ୟ।
ଦେଖନ୍ତୁ, ଯଦି ବିଶ୍ୱକପ୍ ଇତିହାସ ଆମେ ଜାଣିଛେ, ଯେମିତି ଅଷ୍ଟ୍ରେଲିଆ ତିନିଥର ବିଶ୍ୱକପ୍ ବିଜେତା ହୋଇଛି। ଅଷ୍ଟ୍ରେଲିଆ ଦଳର ଖେଳ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ହୋଇଥାଏ ଏବଂ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ ହିସାବରେ ସେମାନେ ମଇଦାନକୁ ଓହ୍ଲେଇଥାନ୍ତି। ଓ ନିଶ୍ଚିତ ରୂପରେ ସ୍ପେନ୍ ପ୍ରଥମ କ୍ୱାର୍ଟରରେ ଆମେ ଦେଖିଲେ ସ୍ପେନ୍ ଟିକେ ଭାରି ପଡିଥିଲା ଏବଂ ଦ୍ୱିତୀୟ ତୃତୀୟ କ୍ୱାର୍ଟରରେ ଆମେ ଦେଖିଲେ ଅଷ୍ଟ୍ରେଲିଆ ପୁଣି କମ୍ ବ୍ୟାକ୍ କରିଥିଲା ଏବଂ କମ୍ ବ୍ୟାକ୍ କଲା ପରେ ଗୋଟେ ଭଲ ଖେଳର ପ୍ରଦର୍ଶନ କରିଥିଲା ଏବଂ ତୃତୀୟ କ୍ୱାର୍ଟର ସୁଦ୍ଧା ଅଷ୍ଟ୍ରେଲିଆ ଚାରିଟି ଗୋଲ ଦେଇ ଦେଇଥିଲା ଏବଂ ସ୍ପେନ୍ ସେଇ ଦୁଇଟି ଗୋଲ ଭିତରେ ହିଁ ରହିଥିଲା ଆଉ ଶେଷ କ୍ୱାର୍ଟରରେ କେହି ବି ଗୋଲ ଦେଇନଥିଲେ ଏବଂ ଶେଷରେ ବିଜୟ ଲାଭ କରିଥିଲା।
ସେମିରେ ନିଜର ସ୍ଥାନ ପକ୍କା କରିନେଇଛି ଅଷ୍ଟ୍ରେଲିଆ ଏବଂ ଜାନୁଆରୀ 25ରେ ଇଂଲଣ୍ଡ ଏବଂ ଜର୍ମାନୀ ମଧ୍ୟରେ ଯିଏ ବିଜେତା ହେବ ତା ସହିତ 27 ତାରିଖରେ ସେମିଫାଇନାଲରେ ସାମ୍ନାସାମ୍ନି ହେବ ଅଷ୍ଟ୍ରେଲିଆ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।